ଭିଙ୍ଗାରପୁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 11ଟା ସମୟରେ ବାର୍ଦ୍ଧକ୍ୟ ଏକ ପ୍ରାକୃତିକ ପ୍ରକ୍ରିୟା। ବୟସ ବୃଦ୍ଧି ଅନୁସାରେ ଶରୀରର ପୁନଃ ନିର୍ମାଣ କ୍ଷମତା କମିଯାଏ। ଏଥିପାଇଁ ବୟସ୍କ ବ୍ୟକ୍ତିଙ୍କଠାରେ ବାର୍ଦ୍ଧକ୍ୟଜନିତ ସମସ୍ୟାର ସମାଧାନ ନିମନ୍ତେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତାଞ୍ଜଳି ପଟ୍ଟନାୟକ ଯେଉଁସବୁ ସ୍ୱାସ୍ଥ୍ୟ ସମସ୍ୟାମାନ ଦେଖାଯାଏ ସେ ବିଷୟରେ ଆଲୋଚନା କରିଥିଲେ। ତାହା ହେଉଛି ଉଚ୍ଚ ରକ୍ତଚାପ, ହୃଦରୋଗ, ମସ୍ତିଷ୍କାଘାତ, କର୍କଟ, ମଧୁମେହ, ଶ୍ୱାସ ରୋଗ, ଦୃଷ୍ଟିଶକ୍ତି ହ୍ରାସ, ଦାନ୍ତ ଖସି ପଡ଼ିବା, ମୁଖ ଶୁଖିଲା ହୋଇଯିବା, ମାନସିକ ବିକାରଗ୍ରସ୍ତ ହେବା, ଆର୍ଥ୍ରାଇଟିସ୍, ହାଡ଼ ଦୁର୍ବଳ ଏବଂ ଭଙ୍ଗୁର ହେବା ତଥା ଜଖମ ହେବା, ମସ୍ତିଷ୍କ ଜନିତ ରୋଗ ଭଳି ଅନେକ ରୋଗର ନାମ କହିଥିଲେ। ବାର୍ଦ୍ଧକ୍ୟ ଅବସ୍ଥାରେ ସୁସ୍ଥ ଜୀବନଯାପନ ପାଇଁ ସୁସ୍ଥ ଜୀବନଶୈଳୀ ଆପଣାଇବା, ସନ୍ତୁଳିତ ଖାଦ୍ୟ ଖାଇବା ଉପରେ ଅଧିକ ବୁଝାଇ ବୁଝାଇ କହିଥିଲେ। ସୁଖନିଦ୍ରା ଯିବା, ସକ୍ରିୟ ରହିବା, ନିଶାଦ୍ରବ୍ୟ ମାଦକ ଦ୍ରବ୍ୟରୁ ଦୂରେଇ ରହିବା ଆଦି ଅଭ୍ୟାସ କରିବା ପାଇଁ କହିଥିଲେ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଭିଙ୍ଗାରପୁର ମେଡିକାଲର ଷ୍ଟାଫ ଡକ୍ଟର ପଦ୍ମିନୀ ରାଉତ ଚିକିତ୍ସା କରିବା ସହିତ ବୁଝାଇଥିଲେ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରୀ ପରାମର୍ଶ ନେବା କହିଥିଲେ। ପରେ ପରେ ଯୋଗ ପ୍ରଶିକ୍ଷକ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା କେତେକ ଆସନ ପ୍ରାଣାୟାମ ଅଭ୍ୟାସ କରାଇଥିଲେ। ଏହି କାର୍ଯ୍ୟକ୍ରମରେ 43 ଜଣ ଉପସ୍ଥିତ ଥିଲେ। ଶେଷରେ ଜଳପାନ କରି କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା।
ଚିଡ଼ଚିଡ଼ା ଲାଗିବ, ହେଲା। ଆଉ କଣ ହବ? ହାଡ଼ ଗୁଡାକ ସବୁ ଦୁର୍ବଳ ହେଇଯିବ। କାହିଁକି ନା ସେ ହାଡ଼ ଭିତରେ ଭଙ୍ଗୁର, ମାନେ ଭଙ୍ଗା ଭଙ୍ଗା ଖୁର୍ଦୁରା ଖୁର୍ଦୁରା ହେଇଯିବ। ତ ଆମକୁ କଣ କରିବାର ଅଛି? ସେମିତି ମସ୍ତିଷ୍କ ଜନିତ ରୋଗ ହବ, ହେଲା। ତ ମସ୍ତିଷ୍କ ଜନିତ ରୋଗ ହବ, ଆମକୁ କଣ କରିବାର ଅଛି? ସେ ଭିତରେ ପ୍ରଥମ ହଉଛି ଆପଣଙ୍କର ଜୀବନ ଶୈଳୀ ପରିବର୍ତ୍ତନ କରିବାକୁ ପଡିବ। ଆପଣମାନେ ଆଜି ଯୋଉ ସବୁ ହସ୍ପିଟାଲ ଆସିଛନ୍ତି, କିଛି ଆୱାରନେସ୍ ପ୍ରୋଗ୍ରାମ ପାଇଁ ଡକା ହେଇଛି, ଆଉ କିଛି କଣ ହେଇଛି, ଦେହ ଦେଖେଇବା ପାଇଁ ଆସିଛନ୍ତି। ମେଡିସିନଟା ତାର ପ୍ରକୃତ ସମସ୍ୟାର ସମାଧାନ ନାହିଁ, ମେଡିସିନ ସାମୟିକ ସମାଧାନ କରିବ, କିନ୍ତୁ ଆମର ସୁସ୍ଥ ଜୀବନ ଶୈଳୀ ଆପଣେଇଲେ କିଛି ବି ରୋଗ ହବନି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ସୁସ୍ଥ ଜୀବନ ଶୈଳୀ କଣ? ଏ ବ୍ୟାନର ଆଣିକି ଏତିକି ଜାଣିଗଲେ ଆପଣମାନଙ୍କ ପାଇଁ ବଢିଆ ହବ। ତାପରେ ଆପଣ ଯାହା ପଚାରିବେ ସରିଲା ପ୍ରୋଗ୍ରାମ ହବ। ସୁସ୍ଥ ଜୀବନ ଶୈଳୀ କଣ? ମାନେ ସୁସ୍ଥ ଜୀବନ ଶୈଳୀ କହିଲେ ଆହାର, ବିହାର, ଆପଣଙ୍କର ବିଶ୍ରାମ, ଆପଣଙ୍କର ଖାଇବା, ଆପଣଙ୍କ ନିଦ୍ରା ସେଥିରେ ଯାଉଛି, ଆଉ ହେଲା ଶାରୀରିକ ପରିଶ୍ରମ। ତା ସହିତ ଆଉ ଗୋଟେ ବଡ ଜିନିଷ ଅଛି ମାନସିକ ଚିନ୍ତନ। ଏଇ ସବୁ ଗୁଡାକ ହେଲା ଜୀବନଶୈଳୀ ପରିବର୍ତ୍ତନରେ ଆସୁଛି। ତ ଆପଣମାନେ କହିବେ କେମିତି ପରିବର୍ତ୍ତନ କରିବୁ? ପ୍ରଥମ କଥା ସକାଳୁ ଉଠିବା। ମୁଁ ମୋର ପ୍ରାକ୍ଟିକାଲ କଥାଟା କହୁଛି। ସକାଳୁ ଉଠିଲେ, ବଡି ଭୋରୁ ଉଠିଲେ, ବହୁତ ଲେଟ୍ ଯାଏ ଶୋଇବେନି। ଆପଣମାନେ ତ ବୟସ୍କ ଲୋକମାନେ ଟାଇମଲି ଉଠୁଥିବେ, ଆମେ ଆହୁରି ଅଳସୁଆ ଗୁଡାକ ଡେରିରେ ଉଠୁଛୁ, ଖାଲି ଅଫିସ ଆସୁଛୁ ବୋଲି ଦୌଡ଼ିକି ଉଠୁଛୁ। ହେଲେ ସକାଳୁ ଉଠିଲେ କାମ କଣ? ସକାଳୁ ଉଠିଲେ କାମ କଣ? ସକାଳୁ ଉଠିଲେ ଏବେ କେତେ ଜଣ ମା ମାନେ ମତେ କହିବେ, ମୁଁ ତ ସବୁ କାମ କରୁଛି, ଘର ଝାଟଉଛି, ରୋଷେଇ କରୁଛି, ଲୁଗା କାଚୁଛି। ନା, ସେଇଟା ଆମେ ଉଠି ବସିକି କରୁଛେ। ଚାଲିବାଟା ମୁଁ କେମିତି କରିବାକୁ ହବ? ସ୍ପିଡରେ ଚାଲିବେ। ଗୋଟେ ପାଦରୁ ଆଉ ଗୋଟେ ପାଦ ଯେତିକି ସମୟ ଲାଗୁଛି, ଏ ଆମର ତେଲ ସେଗୁଡାକ ଆହୁରି ଜେନେରେଟ ହବ, ଆହୁରି ହବ। ଚାଲିବା ଜାରି ରଖିବେ। ଆଉ ରହିଲା କଥା, ମୁଁ କହିବିନି ଆଣ୍ଠୁ ପେନ୍ ହଉଛି ବୋଲେ ସିଡି ଚଢନ୍ତୁ, ଯୋଉ ଇଏ ମେସିନରେ ବ୍ୟାୟାମ କରୁଛନ୍ତି ସେଟା ହଁ କରେଇ ଦିଅ, ମୁଁ ଉପରେ ହେଡିଂ ଲେଖିଦେବି। ରକ୍ଷା ଶକ୍ତି ବଢିବ। ଏଇଟାକୁ ଆରମ୍ଭ କରନ୍ତୁ। ଯଦି ପାଖରେ ପାର୍କ ନାହିଁ, ଆପଣ ସେଇ ଯୋଉ ଆପଣଙ୍କର ଇଏ ଭିତରେ ଚାଲିବେ। ମୁଁ କହୁଛି, ମୁଁ ସିନା ଭଲ ଅଛି ବୋଲି ଡଗ ଡଗ ଚାଲିଦେବି। ମନେକର ଇଏ ମାଉସୀ ଯେତିକି ରେଟରେ ବି ଚାଲୁଛନ୍ତି, ତାଙ୍କର ଯୋଉ ଶୈଳୀ, ସେ ଶୈଳୀରେ ସମାନେ ଅଧଘଣ୍ଟା ଚାଲିବେ। କେବଳ ଏତିକି ଯଦି କରୁଛନ୍ତି, ଆପଣଙ୍କୁ ଏ ବିପି, ଡାଇବେଟିସ୍, ଏ ମେଡିସିନ ଗୁଡା ଖାଇବାକୁ ପଡିବନି। ଇଏ ଗଲା ସକାଳର। ତାପରେ ହେଲା ନଖ ଉଷୁମ ପାଣି ରେଗୁଲାରଲି କପଟେ କପଟେ ଦିନକୁ ହିସାବ କରିବେ, ଯେମିତି 2 ଲିଟର ଝାଡାଟା ସଫା ହବ। ଝାଡାଟା ସଫା ହେଲେ କଣ ହବ? ବଡିରେ ଆପଣ ଗୋଟେ ନୂଆ ସତେଜତା ଆସିବ, ସବୁ ଜିନିଷ ଠିକ ରହିବ। ଆଚ୍ଛା, ତାପରେ ଆସିଲା କଣ ଖାଇବେ ସକାଳୁ। କଣ ଆପଣ ମାନେ ଖାଉଛନ୍ତି ସକାଳୁ କହିଲେ ମତେ ଜଣେ ଦି ଜଣ, ମୁଁ ଟାଇମ ନେବିନି କାହାର। କଣ ଖାଉଛନ୍ତି ସକାଳୁ? ଦେଖିଲେ, ସେଇ ଚା ଆମ ଦେଶର ଅଭ୍ୟାସ ନାହିଁ। ଯଦି ପିଉଛନ୍ତି କ୍ଷୀର ଚା ଛାଡି ଦିଅନ୍ତୁ, ନାଲି ଚା ପିଅନ୍ତୁ, ଯୋଉଥିରେ କି ଗୋଲମରିଚ, ଅଦା, ଶୁଣ୍ଠି ଏଇଟାକୁ ଛେଚିକି ପକେଇବେ। ଚିନି ବଦଳରେ ଗୁଡ ଟିକେ ନେବେ, କାରଣ ଗୁଡରେ କଥା ହଉଛି ରାତିରୁ ଯଦି ଜିରା, ପାନମଧୁରୀ, ମେଥି ତାକୁ ବତୁରେଇ ଦେଇଥିବେ, ମାସେ 2 ମାସ ଭିତରେ ପାଇବେ। ସାର୍ ଅଛନ୍ତି, ସବୁଦିନେ କରନ୍ତୁ।
ଆଜ୍ଞା।
ତୁଳସୀ ପତ୍ର ପକେଇକି ଚାଚ, ଡାଲଚିନିର ଗୋଟେ ଛୋଟ ଟୁକୁଡା ପକେଇବେ। ଡାଲଚିନିର ବହୁତ ଗୁଡେ ଉପକାରିତା ଅଛି ଆପଣଙ୍କର, ସେଇଟା ବ୍ଲଡ ସର୍କୁଲେସନ ବଢେଇବ, ବୁଝିପାରିଲେ ତ? ଇଏ ଗଲା। ତାପରେ ଆସିଲା ଟିଫିନରେ କଣ ଖାଇବେ ଆପଣଙ୍କ ଓଲ୍ଡ ଏଜରେ, କଣ ଖାଇବେ ଯେ ସେଇଟା ଆପଣଙ୍କୁ ବେଶୀ ଶକ୍ତି ଦବ। ଯୋଉ କଳା ବୁଟ ଅଛି ଆମର, ଚଣା, ତାକୁ ରାତିରୁ ଭଲ କି ଧୋଇ ଦେଇକି ବତୁରେଇ ଦେଇଥିବେ। ସେ ବତୁରେଇ ଦେଇଥିବେ ଯେ ସଫା ପାଣିରେ ବତୁରେଇଥିବେ। ସେ ପାଣିଟା ସକାଳୁ କଣ କରିବେ? ପିଇଦେବେ। ଆଉ ସେ ଯୋଉ ବୁଟଟାକୁ, ବତୁରା ବୁଟକୁ ଖାଇଦେବେ ସବୁଦିନେ। ଯଦି ଆପଣଙ୍କୁ ଭଲ ଲାଗୁନି, ଟିକେ ପିଆଜ, କଞ୍ଚା ଲଙ୍କା, ଅଳ୍ପ ଟିକେ ତେଲ ଦେଇକି ତାକୁ କଣ କରିବେ? ସିଝେଇକି ଭାଜିବେ। କଣ ସିଝେଇ ଦେଲେ, କାଢିଦେଲେ, ଏଇ ଯୋଉ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଫୁଟଣ କରିଛନ୍ତି, ସେଇଥିରେ ଏଇଟାକୁ ଛାଣିକି ପକେଇଦେବେ, ତାକୁ ଖାଇବେ। ସେଥିରେ ବହୁତ ଆଇରନ୍ ଅଛି, ବହୁତ ପ୍ରୋଟିନ ଅଛି। ତାକୁ ଖାଇଲେ, ସେମିତି ରାଜମା ବୁଟ ଖାଇଲେ। ଆଉ କଣ ଖାଇବେ? ବେଶୀ ପ୍ରୋଟିନ ଅଛି ସେଥିରେ। ଅଣ୍ଡା ଗୋଟେ ଗୋଟେ, ଯୋଉମାନେ ଆମିଷ ଖାଉନାହାନ୍ତି, ଓଲ୍ଡ ଏଜରେ ତାଙ୍କୁ ପ୍ରୋବ୍ଲେମ ହବ, ଆଣ୍ଠୁ ଗଣ୍ଠି ବଥା ରହିବ, ଯୋଉମାନେ ଅଣ୍ଡା ଗୋଟେ ଗୋଟେ ଏପଟି ବଥା ହବନି, ଆଖିକି ଭଲ ଦେଖାଯିବ, ହାଡ ଫାଡ ଶକ୍ତ ରହିବ। ହେଲା ତ? ଆପଣ ଆଉ କଣ କରିପାରିବେ? ଯୋଉ ମାଣ୍ଡିଆକୁ ରାତିରୁ କରି, ସେଥିରେ ପ୍ରଚୁର ମାତ୍ରାରେ ଭିଟାମିନ ଅଛି।
ମୁଁ ଆଜି ପେଟ ମେଡ଼ିକାଲ ପେଟ ବଟିକା ଖାଇଲି।
ରାତିରୁ ଭଲ ମାଣ୍ଡିଆକୁ ତାକୁ ଭଲରେ କରିଦେଇକି ରଖିଦେଇଥିବେ।
ଆଜି ମୁଁ ଖାଇନି, ଗ୍ୟାସ୍ ବାହାରିଛି, କିଛି ଖାଇନି।
ଟିକେ ଦହି, ସେଥିରେ ଟିକେ କଞ୍ଚା ଲଙ୍କା, ଅଳ୍ପ ଟିକେ ଲୁଣ, ସୈନ୍ଧବ ଲବଣ ୟୁଜ କରିବେ, ଲୁଣ କାଟିଦେବେ।
ଖାଇନି, ସରିଯାଇଥିଲା, ଆଉ ଖାଇନି। ତାପରେ ଛାତି ଟା ଅଜିର୍ଣ୍ଣ ଭଳିଆ ଟିକେ ଅବାଗିଆ ଲାଗୁଛି ମତେ।
ଆମେ କଣ କଣ ବ୍ୟବହାର କରିବାନି? ଲୁଣ, ଚିନି, ମଇଦା, ଚାଉଳ।
ଆଉ ମୁଁ ସେଇଆ କହିଲି, ପଛରେ ମୁଁ ଖାଇବି ଦୁବ।
ଯେତିକି ଧଳା ଦେଖାଯାଉଛି ତାକୁ କମ କରନ୍ତୁ। ଏତିକି ମାଣ୍ଡିଆ ଖାଇଲେ, ମୁଁ କେତେଟା ଭଲ ଭଲ ଖାଦ୍ୟ କହିଦଉଛି। ଯଦି ସିଜନ ଅଛି, କାକୁଡି, ଟମାଟୋ, ପିଆଜ, ମୂଳା ସାଲାଡ କରିବେ। ସେଥିରେ ଏଇ ବୁଟ ପକେଇବେ, ତାକୁ ଝାଙ୍କି ଦେବେ, ଲେମ୍ବୁ ଟିକେ ଚିପୁଡ଼ି ଦେବେ, ତାକୁ ଟିଫିନ କରିବେ।
ମୁଁ ଦ୍ୱିପହରେ ଖାଇସାରିକି ଘଣ୍ଟେ ବଟିକା ଗ୍ୟାସ୍।
ଦେଖିବେ, ଧୀରେ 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 ଆପଣଙ୍କ ସବୁ ରୋଗ ପଳେଇବ।
କିଛି ଅସୁବିଧା ନାହିଁ।
ଏଇଟା ହବ ଆପଣଙ୍କ ଟିଫିନ। ଯୋଉ ସିଜନରେ ଯୋଉ ଫଳ ପ୍ରଚୁର ମାତ୍ରାରେ ମିଳୁଛି, ସେଇ ଫଳକୁ ଖାଇବେ। ଆଉ।
ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।